ତ ହଁ ସାଙ୍ଗମାନେ, ଆପଣମାନେ ଶୁଣିଥିବେ ମାନେ ଭିଡ଼ିଓକୁ ଏସିଓ କରିବା ମାନେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ୍, ପ୍ଲସ୍ ଭିଡ଼ିଓରେ ମାନେ କେମିତି ଥମ୍ବନେଲ୍ ଲଗେଇବେ, ଟାଇଟେଲ୍ ଲଗେଇବେ, ଏସବୁ କିଛି ଜାଣିଥିବେ। କିନ୍ତୁ ଆଜି ମୁଁ ଏଇ ଭିଡ଼ିଓରେ କହିବି ଯେ ଭିଡ଼ିଓକୁ କେମିତି ଆପଣମାନେ ଅପ୍ଟିମାଇଜ୍ କରିବେ। ତ ଅପ୍ଟିମାଇଜ୍ କ'ଣ ସାଙ୍ଗମାନେ, ଏଇ ଭିଡ଼ିଓର କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଜାଣିପାରିବେ। ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଜାଣିପାରିବେନି। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ଭିଡ଼ିଓ ପ୍ରଥମ କରିକି ଦେଖୁଛନ୍ତି, ତାହେଲେ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ମାନେ ଅପ୍ଟିମାଇଜ୍ ଭଲସେ ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, କେମିତି ଜାଣିବେ, ତ ଏଇ ଭିଡ଼ିଓରେ ଜାଣିବେ ସବୁ କିଛି। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଭିଡ଼ିଓକୁ ଫାଷ୍ଟ ଅପଲୋଡ଼ କରିଦିଅନ୍ତୁ ଅନଲିଷ୍ଟେଡ଼ରେ ରଖିକି। ଅନଲିଷ୍ଟେଡ଼ରେ ରଖିଦେଇକିରି ଆପଣମାନେ ଜାଣିଥିବେ ଟାଇଟେଲ୍, ଥମ୍ବନେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍, ଏଇ ଚାରୋଟି ଜିନିଷ ଆମକୁ ଭରିବାକୁ ପଡ଼ିଥାଏ। ତାପରେ ବି ଆମର ଅପ୍ଟିମାଇଜ୍ କରିବା ପାଇଁ ବହୁତ ସାରା ଅପସନ୍ ଥାଏ। କ'ଣ କ'ଣ ନା ସାଙ୍ଗମାନେ ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇକରି ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଇଯିବେ। ଯେଉଁ ଭିଡ଼ିଓଟିକୁ ମାନେ ଅପଲୋଡ଼ କରିଦେଇଛନ୍ତି, ଓପନ୍ କରିନେଇଯିବେ। ଓପନ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ହେଉଛି I card ଲଗେଇଦେବେ। I card ମାନେ ଯେମିତିକି କୁହେ ମୁଁ ମଝିରେ ମଝିରେ, ଏଇ I button ଉପରେ ମୁଁ ଭିଡ଼ିଓ ଦେଇଦେଇଛି, କ୍ଲିକ୍ କରନ୍ତୁ, I card ଲଗାନ୍ତୁ ମାନେ ଭିଡ଼ିଓରେ। ତ ବୁଝିପାରିଲେ? ତାପରେ ଆମର ରହିଛି କ'ଣ ନା କହିଲେ ସାଙ୍ଗମାନେ, ଏଣ୍ଡ ସ୍କ୍ରିନ୍। ଯେମିତିକି ମୁଁ ଭିଡ଼ିଓରେ ଲାଷ୍ଟରେ କୁହେ ଆପଣମାନଙ୍କୁ, ଯଦି ଆପଣମାନେ ପୂର୍ବ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଯେମିତି କୁହେ। ତ ସେଇଟା ହେଲେ ହେଉଛି ଆମର ଏଣ୍ଡ ସ୍କ୍ରିନ୍। ତ ଏଇ ଦୁଇଟା ଗଲା ସାଙ୍ଗମାନେ, ଆମର I card, ତାପରେ ହେଉଛି ଏଣ୍ଡ ସ୍କ୍ରିନ୍। ଏ ବିଷୟରେ ଅଲରେଡ଼ି ଆପଣମାନେ ଜାଣିଥିବେ। ତଥାପି ତାପରେ ବି ଆହୁରି ଅଛି, ଆପଣମାନେ କେମିତି ମାନେ ଆପଣଙ୍କର ଭିଡ଼ିଓକୁ ଅପ୍ଟିମାଇଜ୍ କରିବେ। ତ ଦେଖନ୍ତୁ, ତାପରେ ଆମର ରହିଛି କ'ଣ କହିଲେ ସାଙ୍ଗମାନେ, ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟ ବି ଆପଣମାନେ ଆଡ଼୍ କରନ୍ତୁ। ବୁଝିପାରିଲେ ସାଙ୍ଗମାନେ? କାହିଁକି ମୁଁ ଏଇଟା କହୁଛି ମାନେ ଅପ୍ଟିମାଇଜ୍ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ମାନେ ଏଇସବୁ କହିସାରିଲା ପରେ। ତ ଦେଖନ୍ତୁ, ପ୍ଲେ ଲିଷ୍ଟ ବି ଆଡ଼୍ କରନ୍ତୁ। ତାପରେ ଆମର ନେକ୍ସଟ ରହିଲା କ'ଣ କହିଲେ ସାଙ୍ଗମାନେ, ଆମର ସବସ୍କ୍ରାଇବ୍ ବଟନ୍ ବି ଆଡ଼୍ କରନ୍ତୁ। ଏଇସବୁ ମାନେ ହେଇଗଲା ପରେ I card plus ଆମର ଏଣ୍ଡ ସ୍କ୍ରିନ୍, ତାପରେ ହେଉଛି ପ୍ଲେ ଲିଷ୍ଟ, ତାପରେ ଆମର ରହିଲା ହେଉଛି subscribe button, title, description, tag, thumbnail, ଇଏ ଚାରୋଟି ଏସବୁ ମିଶି ସାରିଲା ପରେ ତାପରେ ଆମର ଭିଡ଼ିଓଟି ପ୍ରପର ଅପ୍ଟିମାଇଜ୍ ହେଇଥାଏ। ତ ୟା ପରେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କର ଭିଡ଼ିଓଟି ମାନେ ଭଲସେ ର୍ୟାଙ୍କ କରିବ, ପ୍ଲସ୍ ବା ଆପଣଙ୍କର ଭଲସେ ସର୍ଚ୍ଚରେ ଯିବ, ପ୍ଲସ୍ ଆପଣଙ୍କର ସବସ୍କ୍ରାଇବର ମାନେ ଯଦି ନ ଆସୁଥିବ, ତାହେଲେ ସବସ୍କ୍ରାଇବର ମାନେ ବି ଆସିବେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓକୁ ଅପ୍ଟିମାଇଜ୍ କରିପାରିବେ। ତ ବୁଝିପାରିଲେ ସାଙ୍ଗମାନେ? ଯେମିତିକି ମୁଁ ଗଲା ଭିଡ଼ିଓରେ କହିଥିଲି ଯେ ମାନେ 11ଟି ଆପ୍ସ ବିଷୟରେ, ଯଦି ସେଇ ଭିଡ଼ିଓ ମାନେ ଦେଖିନାହାନ୍ତି ବା ଜାଣିନାହାନ୍ତି, ତାହେଲେ କ'ଣ କରିବେ ନା ସାଙ୍ଗମାନେ, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିନେବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।